जीतेगा भाई, जीतेगा, साउथ अफ्रीका जीतेगा। ଆଜ୍ଞା, ଖେଳ ହଉଛି ଗୋଟେ ବନ୍ଧୁତ୍ୱର ଗୋଟେ ପ୍ରତୀକ। ଖେଳ ଯିଏ ଭଲ ଖେଳିବ ସେ ଜିତିବ, କିନ୍ତୁ ଆମେ ସମର୍ଥନ କରୁଛୁ ସାଉଥ ଆଫ୍ରିକାକୁ।
ବୌଦ୍ଧ ଜିଲ୍ଲାରୁ।
ଏତେ ଦୂରରୁ?
ଆଜ୍ଞା।
କଣ କେମିତି କଣ ଆଜି ଖେଳ କେମିତି ହବ ବୋଲି ଭାବୁଛନ୍ତି?
ଭାରତ ସୁନିଶ୍ଚିତ ଜିତିବ, କାହିଁକି ନା ଗଲା ୱାନ୍ ଡେରେ ଯେଉଁ ସେମାନେ ଖେଳିଥିଲେ, ଭଲ ଖେଳିଥିଲେ ଆଉ ସାଉଥ ଆଫ୍ରିକାକୁ ପରାଜୟ ବି କରିଥିଲେ। ତ ଏଠି ମଧ୍ୟ ଯେହେତୁ ସେକେଣ୍ଡ ଟିମ୍, ଇଣ୍ଡିଆର ସେକେଣ୍ଡ ଟିମ୍ ବର୍ତ୍ତମାନ ଖେଳିବେ ଟି20, ତ ସେମାନେ ମଧ୍ୟ ଏଠି ଭଲ ପ୍ରଦର୍ଶନ କରିବେ ଆଉ ଜିତିବେ।
ଆଚ୍ଛା, କିଏ ଭଲ ଖେଳିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା ଆଉ ଶୁଭମ ଗିଲ୍।
କେତେ ରନ୍ ହବ ଭାବୁଛନ୍ତି?
ଆଉ ଟି20 ଅନୁସାରେ 170-80 ଭିତରେ ଟାର୍ଗେଟ ହେଇଗଲେ ହେଇଯିବ, କିନ୍ତୁ ସେକେଣ୍ଡ ବ୍ୟାଟିଂ ଦରକାର। ଫାର୍ଷ୍ଟ ବ୍ୟାଟିଂ କଲେ ହୁଏତ କିଛି ପ୍ରୋବ୍ଲେମ୍ ହେଲେ, ସେକେଣ୍ଡ ବ୍ୟାଟିଂ ହେଲେ ଆମ ପାଇଁ ଭଲ ହେବ।
ଆପଣ କାହାକୁ କାହା ଫ୍ୟାନ୍ ଆପଣ?
ଏମିତି କହିଲେ ଏମିତି କହିଲେ ଆମେ ତ ଭାରତର ଫ୍ୟାନ୍, କିନ୍ତୁ ଯେହେତୁ ବର୍ତ୍ତମାନ ରିଟାୟାରମେଣ୍ଟ ନେଇଗଲେ ମହେନ୍ଦ୍ର ସିଂ ଧୋନି, ତାଙ୍କର ଫ୍ୟାନ୍ ଆମେ। ଆଉ ତା ବାଦ ବର୍ତ୍ତମାନ ଅଭିଷେକ ଶର୍ମା, ଶୁଭମ ଗିଲ୍ ଆଉ ସୂର୍ଯ୍ୟକୁମାର ଯାଦବ।
କଣ ଭାଇ?
ଆଗକୁ।
କଣ କହିବ ଖେଳ ବିଷୟରେ?
क्या?
କଣ କହିବ ଖେଳ ବିଷୟରେ?
मैं
ଭାରତ ମାତା କି ଜୟ! ଭାରତ ମାତା କି।
ଭାଇ, କଣ ଆପଣ ଆଜି ସାଉଥ ଆଫ୍ରିକା ଡ୍ରେସ୍ ପିନ୍ଧିଲେ?
ଆମେ ସାଉଥ ଆଫ୍ରିକା ଡ୍ରେସ୍ ପିନ୍ଧିଛୁ ସତ କଥା। ଆମର ହଉଛନ୍ତି ମେହମାନ, ଗେଷ୍ଟ, ଅତିଥି ଦେବ ଭବ। ଏଠି ସମସ୍ତେ ଭାରତକୁ ସପୋର୍ଟ କରୁଛନ୍ତି, କିନ୍ତୁ ଆମେ ସାଉଥ ଆଫ୍ରିକାକୁ ସପୋର୍ଟ କରିବୁ, ତାଙ୍କୁ ଉତ୍ସାହିତ କରିବୁ ଯେମିତି ସେମାନେ ଜିତନ୍ତୁ। ଆମର ଫେଭରାଇଟ୍ ଡିକକ୍ ଅଛି, ଆମେ ଜେନସନ୍ ଅଛି, ଆମର ଫେଭରାଇଟ୍ ଅଲରାଉଣ୍ଡର। ଆମେ ଏନି ହାଉ ସାଉଥ ଆଫ୍ରିକା ଜିତିବ ବୋଲିକିରି ମୋର ଆଶା ଅଛି। ଜିତେଗା ଭାଇ, ଜିତେଗା, ସାଉଥ ଆଫ୍ରିକା ଜିତେଗା। ଆଜ୍ଞା, ଖେଳ ହଉଛି ଗୋଟେ ବନ୍ଧୁତ୍ୱର ଗୋଟେ ପ୍ରତୀକ। ଖେଳ ଯିଏ ଭଲ ଖେଳିବ ସେ ଜିତିବ, କିନ୍ତୁ ଆମେ ସମର୍ଥନ କରୁଛୁ ସାଉଥ ଆଫ୍ରିକାକୁ।
भाई, इंडिया जीतेगा भाई, इंडिया जीतेगा भाई, इंडिया जीतेगा भाई, इंडिया जीतेगा भाई, इंडिया जीतेगा।
ପାଣ୍ଡିଆ ଭାଇ, ଭାରତ ହିଁ ଜିତିବ, କାରଣ ଭାରତର ଖେଳ ବର୍ତ୍ତମାନ ବହୁତ ଭଲ ଅଛି, ତା ସ୍ଥିତି ମଧ୍ୟ ବହୁତ ଭଲ ଅଛି। ବର୍ତ୍ତମାନ ସେକେଣ୍ଡ ଟିମ୍, ଇଣ୍ଡିଆର ସେକେଣ୍ଡ ଟିମ୍ ବର୍ତ୍ତମାନ ସେମାନେ ଆଜି ଆସିଛନ୍ତି, ସେମାନେ ବହୁତ ଭଲ ବି ଖେଳୁଛନ୍ତି ଆଉ ଭଲ ଭଲ ବ୍ୟାଟ୍ସମ୍ୟାନ ମଧ୍ୟ, ପାଞ୍ଚ ପାଞ୍ଚଟା ଭଲ ଭଲ ବ୍ୟାଟ୍ସମ୍ୟାନ ମଧ୍ୟ ଅଛନ୍ତି। ଆଉ ନିହାତି ଇଣ୍ଡିଆ ଜିତିବ, 110% ଆମେ କହୁଛୁ ଜିତିବ।
ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍।
ସେମାନେ ବର୍ତ୍ତମାନ ଭାରତକୁ ବୋଧେ ଭଲ ପାଉନାହାନ୍ତି, ତେଣୁକରି ଭାରତ ସପୋର୍ଟ ସେମାନେ ନାହାନ୍ତି।
ନିଶ୍ଚୟ ଆମେ ଭଲ ପାଉଛୁ ଭାରତକୁ, କିନ୍ତୁ ସାଉଥ ଆଫ୍ରିକାକୁ କାହିଁକି ଆମେ ସମର୍ଥନ କରୁ? ଯିଏ ଭଲ ଖେଳିବ। ମୋ ମତରେ ଏବେ ସାଉଥ ଆଫ୍ରିକା ଟିମ୍ ଭାରତଠୁ କାଫି ଉର୍ଦ୍ଧ୍ୱରେ ଅଛି, ସେଥିପାଇଁ ସେ ଜିତିବ ବୋଲି ମୋର ଆଶା ଅଛି।
भाई, सब इंडिया खेलेगा, अच्छा ही जीतेगा भाई। इंडिया अच्छा ही खेलता है भाई, कभी भी कभी ऐसे जीत के आया है, इंडिया ही जीतेगा भाई। भाई, बिहार।